ଶ୍ରୀମନ୍ଦିର ବାହାରେ ବେଡ଼ି ହନୁମାନ ବିରାଜିତ। ଅନେକ କୁହନ୍ତି ଯେ ସେଠି ମହାବୀରକୁ ବେଡ଼ିରେ ବାନ୍ଧିକି ରଖାଯାଇଛି। ଏକଥା ସତ କି?
ମହାପ୍ରଭୁଙ୍କର ଶ୍ୱଶୁର ହେଉଛନ୍ତି ବରୁଣ ରାଜା। ବରୁଣ ରାଜାଙ୍କର ଦୁଇଟି କନ୍ୟା, ଗୋଟିଏ ଲକ୍ଷ୍ମୀ, ଗୋଟିଏ ଅଲକ୍ଷ୍ମୀ। ଲକ୍ଷ୍ମୀକୁ ମହାପ୍ରଭୁ ଗ୍ରହଣ କରିଥିଲେ ଏବଂ ପ୍ରତ୍ୟେକ ମହାପ୍ରଭୁ ବରୁଣ ରାଜା ପ୍ରଭୁଙ୍କ ଘରକୁ ପଳେଇ ଆସନ୍ତି। ତ ସେବକମାନେ ବିଭିନ୍ନ ସମୟରେ ପ୍ରଭୁଙ୍କର ସେବା ପୂଜା ରୀତିରେ ମଧ୍ୟ ବ୍ୟାଘାତ ଘଟିଲା। ସମୁଦ୍ର କୂଳରେ ମହାପ୍ରଭୁଙ୍କର ମନ୍ଦିର ତ ଏପରି ଘଟିଲା। ତେଣୁ ମହାପ୍ରଭୁ ସେବକମାନେ, ବ୍ରାହ୍ମଣମାନେ, ସେବକମାନେ, ଦେବତା ସମସ୍ତେ ପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି। ତେଣୁ ମହାପ୍ରଭୁଙ୍କୁ ସେଠି, ହନୁମାନଜୀଙ୍କୁ ସେଠି ରଖାଗଲା ଏବଂ ତାଙ୍କ ଗୋଡ଼ରେ ବେଡ଼ି ଶିଙ୍କୁଳି ବନ୍ଧା ହେଲା ଯେ ତୁମେ ଏଠି ରୁହ, ତମକୁ ଅତିକ୍ରମ କରି ସମୁଦ୍ର କେବେ ଲଙ୍ଘନ କରି ଶ୍ରୀମନ୍ଦିର ଭିତରକୁ ଆସିବ ନାହିଁ। ତେଣୁ ତାଙ୍କୁ ବେଡ଼ି ହନୁମାନ ବୋଲି କୁହାଯାଏ। ଯେତେବେଳେ ଯାହା ବିପଦ ପଡୁ, ସାଧାରଣ ମନୁଷ୍ୟ ହିସାବରେ କିଛି କାହାର ବିପଦ ଅଛି, ଦୁଃଖ ଅଛି, ସୁଖ ଅଛି, କିଛି ଯନ୍ତ୍ରଣା ଅଛି, ଆପଣ ବେଡ଼ି ହନୁମାନଙ୍କ ପାଖରେ ଯାଇ ନିବେଦନ କରିବେ, ସମସ୍ତ ବନ୍ଧନରୁ ସେ ମୋକ୍ଷ କରନ୍ତି। ଏବଂ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଶ୍ରୀମନ୍ଦିରରୁ ଗୋଟିଏ ନଡୁ ପ୍ରସାଦ ଯାଇ ପ୍ରଭୁଙ୍କୁ ସମର୍ପଣ ହେବାର ମଧ୍ୟ ବିଧି ରହିଛି। ତେଣୁ ବେଡ଼ି ହନୁମାନ ସବୁବେଳେ ଏ ଚତୁର୍ଦ୍ୱାରରେ, ଶ୍ରୀକ୍ଷେତ୍ରର ପ୍ରତ୍ୟେକ କୂଳରେ ଶଙ୍ଖନାଭି ମଣ୍ଡଳକୁ ଚାରି ଦୁଆରେ ହନୁମାନ ଅଛନ୍ତି, ଶ୍ରୀମନ୍ଦିର ଚୂଡ଼ାରେ କପିଧ୍ୱଜ ହନୁମାନ ଅଛନ୍ତି। ତ ମହାପ୍ରଭୁ ସେଠି ରହିଲେ ବେଡ଼ି ହନୁମାନ, ଗୋଡ଼ରେ ବେଡ଼ି ପଡ଼ିଲା। ମହାପ୍ରଭୁ ଆଜି ପର୍ଯ୍ୟନ୍ତ ତାଙ୍କୁ ଅତିକ୍ରମ କରି ସମୁଦ୍ର କେବେ ଉଲ୍ଲଂଘନ କରି ଆସିନାହିଁ। ତେଣୁ ମହାପ୍ରଭୁ ସେଠି ବେଡ଼ି ପଡ଼ିକିରି ରହିଛନ୍ତି। ତେଣୁ ଯେକୌଣସି ଭକ୍ତ କୌଣସି ବନ୍ଧନରେ ପଡ଼ିଲେ ତାଙ୍କ ପାଖରେ ଯାଇ ପହଞ୍ଚି ଗୁହାରି କଲେ ସମସ୍ତ ବନ୍ଧନରୁ ସେ ମୋକ୍ଷ ପ୍ରାପ୍ତ କରିଥାନ୍ତି।